ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ତ ଆଜି ସକାଳୁ ସକାଳୁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଛି ଠାକୁରଙ୍କ ଘରୁ। ତ ମୁଁ ଏଠି ଆଜି ଦିଦିର ବାର୍ଥଡ଼େ, ସେଥିପାଇଁ ଆମର କଳସୀ ବସିଯାଇଛି। ଏଠି 7ଟା ପିଠା ହେଇଛି। ଆଉ ଏଠି ମୁଁ ଠାକୁରଙ୍କ ପାଇଁ ପଞ୍ଚମୃତ ପାଇଁ ସବୁ କାଟି ଦେଇଛି। ଏଠି ଛେନା, ଆପେଲ, କମଳା, ଏଠି ଦହି ଛେନା କାଟିଛି, ନଡ଼ିଆ ସବୁ ଇଏ କରି ରଖିଛି। ତ ଚାଲନ୍ତୁ ଏଟାକୁ ଚକୁଟି ଦେବା। ଏଥିରେ ଦହି, କ୍ଷୀର, ମହୁ ସବୁ ପଡ଼ିଛି ଏଥିରେ ପଞ୍ଚମୃତ ପାଇଁ। ତ ଏଟାକୁ ଚକୁଟି ଦେବା ଭଲସେ। ଏଠି ଭୋଗ ଯୋଗାଡ଼ ଚାଲିଛି ମୋର। ତ ଏଠି ମୋର ଭୋଗ ଚକୁଟା ଚାଲିଛି। ତ ଏଠି କମଳାଟାକୁ ଅଲଗା ରଖିଦେଇଛି, ନହେଲେ ବେଶୀ ଚକୁଟି କଦଳୀଟା ଚକଟା ଭିତରେ କହ କମଳା ପୁରା ପିତା ଉଡ଼ି ଯାଇଥିବ। ତ ଏଠି ମୋର ଭୋଗ ହେଇଗଲା। ଏଥିରେ ଖାଲି ଟିକେ କ୍ଷୀର ପଡ଼ିବ। ଏଠି କ୍ଷୀର ତକ ପଡ଼ିଲା। ତ ଏଠି ବର୍ଥଡ଼େ ପାଇଁ ଆମର ସକାଳୁ ସକାଳୁ ଟମାଟୋ ଖଟା ଫାଷ୍ଟ ବସିଲାଣି। ତ ଏଠି ଟମାଟୋ ସବୁ କଟା ହେଇକି ରଖାହେଇଛି। 4 କେଜି ଟମାଟୋ ନିଆହେଇଛି। ଏଠି ଟିକେ ଭୃସଙ୍ଗ ପତ୍ର, ଏଠି ଅଦା, କଞ୍ଚା ଲଙ୍କା, ସୋରିଷ। ତ ଏଠି ସୋରିଷ ତେଲ ପଡ଼ିଛି। ତ ଏଠି ଲଙ୍କା ପକେଇଦେଲି, କଞ୍ଚା ଲଙ୍କା। ସୋରିଷ, ଅଦା ପାଣିଟା ପଡ଼ିଗଲା। ଏଠି ଭୃସଙ୍ଗ ପତ୍ର, ଅଦାଟା ପକେଇଦେବା। ଦେଖ, କିଲୋ ତ ଅଛି।
କାଟିଥିଲା ପୁରା ସୋରିଷ ପୁରା ଫୁଟିଛି, ଫୁଟିଲା ପରେ ଅଦା ଫୁଟିଛି।
ଲଙ୍କା ଆଗ ପକେଇଲି, ତାପରେ ଅଦା ପକେଇଲି। ତାପରେ ଟମାଟୋଟାକୁ ପକେଇଦେବା। ତାପରେ ହଳଦୀ ଗୁଣ୍ଡ, ଲୁଣ,
ତାପରେ ଛାଡ଼ି ଦିଆଯିବ ଅଧଘଣ୍ଟା ପାଇଁ, ଟମାଟୋ ଗନ୍ଧ ଯିବା ପାଇଁ, ସନ୍ତୁଳିବା ପାଇଁ।
ତ ଏବେ ଏଇଟାକୁ ଛାଡ଼ି ଦିଆହେବ ଅଧଘଣ୍ଟେ ପୁରା। ଏଇଟା ପୁରା ଟମାଟୋଟା ସିଝିବ ଆଉ ୟାର ଗନ୍ଧ ଯିବା ପାଇଁ ଜାରି ହେବ ଟିକେ। ତାପରେ ଯାଇକି ଆ ଦେହରେ ମେଲ୍ଟ ହେଲା ପରେ ପୁରା ତା ଦେହରେ ଚିନି ଫିନି ପଡ଼ିବ, ଖଜୁରୀ ଆସିକି ରହିଛି ସେଇଟା ପଡ଼ିବ। ତ ଏଇଟାକୁ ଘୋଡ଼େଇ ଦେବା। ଏବେ ପୁରା କଡ଼ା ଫୁଲ୍ ହେଇଯାଇଛି, ଗୋଳେଇ ହେଉନି। ଏଇଟା ଟିକେ ନରମ ହେଇଗଲା ପରେ ଏଇଟା ଗୋଳା ହେବ। ଗାଧେଇ ଦେଇଛି, ଏବେ ଦିଦି ଯିବ, ପୂଜା ହେବ। ଚାଲନ୍ତୁ ଯିବା। ଅନଉନି, ଶୀତ କରୁଛି ଏତେ ଦେଖ। ସେ ପୁରା ଥରିଗଲାଣି। Thank you କହିଦେ, thank you କହିଦେ।
ଡ୍ରେସ୍ ପିନ୍ଧିବ।
ଆରେ ମୁଣ୍ଡ ମାଡ଼ି
ଯା।
ରୂପା ନାନୀ।
ବୋଉ ବୋଧେ ଦାଣ୍ଡୁ ଯାଇଛନ୍ତି।
ଗୋଟେ ମିନିଟରେ ଲାଇନ୍ ଆସିବ।
ନମ କର ଜେଜେ, ନମ।
ହଁ, ଗୁଡ୍ ଗାର୍ଲ, ଚାଲ।
ହେଇଯିବ ମତେ ହେଇ।
ତ ଏଠି ଦେଖନ୍ତୁ, ଆମର ମୁଁ ଆସିଲା ବେଳକୁ ଏଇଟା ପୁରା ମେଲ୍ଟ ହେଇନି, ଆହୁରି ମେଲ୍ଟ ହେବ। କେତେ ପାଣି ବାହାରୁଛି ଦେଖନ୍ତୁ। ତ ଏଠି ମମି ଚିନି ବି ପକାଇ ଦେଇଛନ୍ତି। ତ ଚିନି ସହିତ ଆଉ ଟିକେ ଫୁଟିବ। ତ ଟମାଟର ଟିକେ ସ୍ମେଲଟା ଗଲା ପରେ ଏଠି ମୁଁ ଖଜୁରୀ କୋଳି ଆଣିକି ରଖିଛି। ତ ଏଠି ଖଜୁରୀଟା ପଡ଼ିବ, ଖଟା ହେବ। ଦେଖନ୍ତୁ, ତ ଖଟାଟା ଏଠି ସିମ୍ ଆଞ୍ଚରେ ବସିଛି, ସେପଟେ ଚୁଲିରେ କ୍ଷୀରି ହେବ। ତ ଚାଲନ୍ତୁ, ସବୁ ଜିନିଷ ନେଇକି ଯିବା। ତ ଦେଖନ୍ତୁ, ଏଠି କ୍ଷୀରି ଆଗ ଫାଷ୍ଟ ଏଠି ଘିଅ ପଡ଼ିଲା। ତ ଘିଅରେ ଏଠି ଟିକେ ଚିନି ପଡ଼ିବ। ତ ଯେତିକି ଚିନି ପଡ଼ିବ, ସେମିତି ସେଇ ଅନୁସାରେ କ୍ଷୀରିଟା ନାଲି ହେବ। ଏଠି ତାପରେ ଗୁଜୁରାତି ପକାଉଛନ୍ତି। ତ ଏଠି ଗୁଜୁରାତି ଛେଚା ହେଇକି ରଖା ହେଇଥିଲା, ପଡ଼ିଲା। ଚିନି ତକ ପଡ଼ିଲା। ତ ଏଠି 250 ଗ୍ରାମ, 300 ଗ୍ରାମ, ତ ଏଠି 300 ଗ୍ରାମ ଚାଉଳ ପାଣିରେ ଭେଦା ହେଇକି ରଖା ହେଇଥିଲା।
ଟିକେ ପାଣି।
ତ ଏବେ ରେଡ଼ି ହେଇଗଲା, ଏବେ ଚାଉଳ ପଡ଼ିବ।
ଲାଇଟ୍ଟା ପଡ଼ିଲେ ମୋତେ ଦିଶୁଛି ନାଲା। ସବୁ ଆସିଗଲା ନା?
ସବୁ ରେଡ଼ି ହେଇଗଲାଣି। ଚାଉଳ ପାଣି ଏଠି ଚାଉଳ ପାତ୍ରରେ ଆମର ପାଣି ଦିଆହେଲା। ତ ଏଠି କାଜୁ ଆସିଛି, ଏଠି କିସମିସ୍, ଅମୁଲ 500 ଗ୍ରାମ, 300 ଗ୍ରାମ ଚାଉଳ, 500 ଗ୍ରାମ ଅମୁଲ। ଏଠି ଗୋଟେ ମିଲ୍କ ମେଡ଼୍ ଆସିଛି। ତ ଏଠି ସବୁ ଭଜା ହେଇକି ତା ଦେହରେ କାଜୁ କିସମିସ୍ ପଡ଼ିବ। ତ ଏବେ ଟିକେ ପାଣିଟା ଉଷୁମ ହେଇଗଲେ ତାପରେ ଅମୁଲଟା ଚିରା ହେଇଛି, ଏଟା ଅମୁଲଟା ପଡ଼ିବ। ସେପଟେ ଖଟା ବସିଛି, ଆହୁରି କେତେ କ'ଣ ଆଇଟମ୍ ହେବାର ଅଛି। ତ ଏଠି ଆମେ 300 ଗ୍ରାମ ଚାଉଳ ନେଇଛୁ, ପୁରା ଯେତିକି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦିଆହେଲା। ତ ଏଠି ଅମୁଲ ପଡ଼ିବ। ଏବେ ପାଣିଟା ଗରମ ହେଇ ଆସିଲାଣି। ତ ଏଠି ନଖ ଉଷୁମ ହେଇଗଲା କ୍ଷୀରି ପାଣି। ଏଠି ପୁରା ଅମୁଲଟା ଖୋଲା ହେଇଯାଇଛି, ଏଠି ପଡ଼ିଲା। ତ ଏବେ ଗୋଳା ହେବ। ତ ଏଇ ଉପାୟରେ ଆପଣ କ୍ଷୀରି କଲେ ମାନେ ସହଜ ଉପାୟରେ ଜଲ୍ଦି ହେଇଯିବ। ତ ମୁଁ ତ ଜାଣିନଥିଲି, ଏଇଠି ଆସିକି ଦେଖିଲି ମମି ପୁରା ଭୋଜି ଷ୍ଟାଇଲର କ୍ଷୀରି କରନ୍ତି, ପୁରା ରେଡ଼୍ ରେଡ଼୍ କଲର୍ର। ତ କ୍ଷୀରିର ହେଇସାରିଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ଭୋଜି ଭଳିଆ ଆମର ଘରେ କ୍ଷୀରି ହୁଏ।
ମୋ ହାତ ଯେମିତି ନ ଆସିବ କୋଉଠି।
ତ ଏଇଠି ଆମର ଅମୁଲଟା ପୁରା ମେଲ୍ଟ ହେଇଗଲା, ବିଣ୍ଡା ବି ଟୋଟାଲ୍ ହେଇନି, ପୁରା ନଖ ଉଷୁମ ପାଣିରେ ଇଏ ହେଇଗଲା କି ଅଲଗା ବି ଗୋଳେଇକି ଆମେ ଦେଇନୁ, ପୁରା ଡାଇରେକ୍ଟ ପଡ଼ିଲା। ତ ଏଠି ପୁରା ଭଲସେ ହେଇଗଲା, ମେଲ୍ଟ ହେଇଗଲା, ତା ଦେହରେ ବିଣ୍ଡା ବି ନାହିଁ ଟୋଟାଲ୍। ତ ଏବେ ଫୁଟିବ। ତ ଏବେ ପୁରା ଚୁଲି ଜୋରରେ ଜଳିବ, ଟିକେ ଫୁଟି ଆସିଲେ ତାପରେ ଧିମା ଆଞ୍ଚରେ ଧୀରେ ଧୀରେ ଫୁଟିବ। ତ ଏଇଟା କାଜୁ ବସିବୁ। ଏଠି ରିଦି ଆସିକି ଜଗିକି ବସିଛି। ରିଦି, ତୋର ଆଜି କ'ଣ କି କ'ଣ ଆଜି ତୋର? ତୋ ବାର୍ଥଡେ ହଉଛି, ବାର୍ଥଡେ। ତୁ ସମସ୍ତଙ୍କୁ କହିଛୁ ହାପି ବାର୍ଥଡେ ତୋର ବୋଲି। ରହିବିନି ମୁଁ। କାହିଁକି? ହଉ, ତ ସେପଟେ କ୍ଷୀରି ବସିଛି, ଏପଟେ ଖଟା ମୋର ହେଇ ଆସିଲାଣି। ତ ଏଠି ଆମର ଖଜୁରୀ ପଡ଼ିଲା। ତ ସେଠି ଖଜୁରୀଟା ଟିକେ ଖୋଲିବ, ଆହୁରି ଫୁଟିବ ଇଏ। ତ ଏଠି ତାୱାଟା ବସିଛି, ମୁଁ ଯାଉଛି ଜିରା ଗୁଣ୍ଡ କରିବି। ତ ଜିରାରେ ଭାଜି, ଜିରା ଲଙ୍କା, ଜିରା ଆଉ ଲଙ୍କା ଭାଜିଦେବା। ଛତୁ ରସଟା କଷା ହେବ, ସେଥିପାଇଁ ଏଠି ଛତୁଟା ଭଜା ହେଉଛି। ଏଇଠି ଆମର ଖଟା କମ୍ପ୍ଲିଟ୍। ଏଠି ଖଜୁରୀ ପଡ଼ିଯାଇଥିଲା, ଖଜୁରୀଟା ମେଲ୍ଟ ମାନେ ଟିକେ ସିଝି ଆସିଲାଣି। ଏଠି କାଜୁ ଟିକେ ପଡ଼ିଛି, ଖିସମିସ୍ ବି ପଡ଼ିଛି, ଏଥିରେ ଘାଣ୍ଟି ହେଇଗଲାଣି କାଜୁ ଖିସମିସ୍। ସେପଟେ ଆମର ଚକୁଳି ପିଠା ଚାଲିଛି। ତ ଏଠି କାଜୁ ଖିସମିସ୍ ଭଜା ହେଇଛି, ଏଇଟା ଅଳ୍ପ କ୍ଷୀରିରେ ପଡ଼ିବ, ଆଉ ଅଧା ପଡ଼ିବ ପଲଉ ହେବ, ତା ଦେହରେ ପଡ଼ିବ। ତ ଏଇଠି ଛତୁ ଭଜାଟା ଚାଲିଛି। ଏଠି ଆଳୁ କଟା ହେଇକି ରଖାହେଇଛି, ଛତୁ ତରକାରୀ ହେବ। ତ ଏଇଠି ଖରା ମାନେ କ୍ଷୀରିଟା ଆମର ଚାଲିଛି ପୁରା ସକାଳୁ ଆଜି ପୁରା ବ୍ୟସ୍ତ। ଏଠି କ୍ଷୀରିଟା ଧୀରେ ଧୀରେ ଧୀମା ଆଞ୍ଚରେ ଫୁଟୁଛି। ଏଥିରେ କାଜୁ ଖିସମିସ୍ ପଡ଼ିବ, ମିଲ୍କ ମେଡ଼୍ ଅଛି, ସବୁ ପଡ଼ିବ। ତ ଦେଖନ୍ତୁ, ଆମର ଖଟା ରେଡ଼ି।
ଭୋଜିରେ କେତେ ମଣିଷ କୋବି ଖାଉଛି।
ତ ଏଠି ଅଳ୍ପ ଜିରା ଆଉ ଲଙ୍କା ଗୁଣ୍ଡ ପକେଇଦେବା। ତ ଏବେ ଖଟାଟା ବନ୍ଦ ହେଇଗଲା। ତ ଏଠି ଆମର ଚିଲି କୋବି ହେବା ପାଇଁ ମାନେ ତିନି ଜଣ ଦେଖି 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 ଲାଷ୍ଟକୁ ପୂର୍ଣ୍ଣିମା ଏଠି ହଳଦୀ ପାଣି ଗରମ ପାଣିରେ ବସେଇଲେ। ଏବେ ଫାଇନାଲ୍ ହେଲା ଯେ ଏଥିରେ ପୋକ ନାହିଁ, ଏଇଟା ଚିଲି କୋବି ହେବ। ତ ଏଠି ପଲଉ ପାଇଁ କଟାକଟି ହୋଇଛି। ଚିଲି କୋବି ପାଇଁ ହଳଦୀ ପଡ଼ିଲା, ଲୁଣ ଏଠି ପଡ଼ିଲା। ତ ଏଠି କର୍ଣ୍ଣଫ୍ଲୋର ପଡ଼ିଲା।
ସାଙ୍ଗ ହେଇକି ଆଣିଥିଲି, ଥରେ ଦିଥର କରିଥିଲି।
ଏଇଟା ଚିଲି କୋବି ପାଇଁ ଗୋଳା ହେଲା। ତ ଏଠି ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଲୁଣ ଆଉ କର୍ଣ୍ଣଫ୍ଲୋର୍ ପଡ଼ିକି ଗୋଳା ହେଲା।
ନାନୀ କେତେ କଣ କରୁଛନ୍ତି, ହେ ଭଗବାନ, ରୋଗ ହେଲା ଲୋ।
କଣ ଖାଉନାହାନ୍ତି କିଛି?
ତ ଏଇଟା ଭଲସେ ଗୋଳା ହେଲା। ଚିଲି କୋବି ପାଇଁ ଟିକେ ରସୁଣ କୁଟି କୁଟି କଟା ହେଇଛି, କଞ୍ଚା ଲଙ୍କା, ଏଠି କ୍ୟାପ୍ସିକମ୍, ପିଆଜ। ତ ଏଠି ଚିଲି କୋବି ପାଇଁ ଛଣା ହେଇଗଲା ପୁରା କୋବିଟା ଭଲସେ। ତ ଏଠି କଡ଼ା ବସିଲା, ଏବେ ଚିଲି କୋବି ହବ। ତ ଏଠି ଚାଉଳଟା ଭେଦା ହେଇକି ରଖା ହେଇଛି। ଏଠି କାଜୁ କିସମିସ୍ ଆସିଗଲାଣି, ଚିନି ବି ଅଛି। ତ ସେଠି ଆମର ପରିବା ସିଝୁଛି ମା। ତ ଏଠି ରସୁଣ ଆଉ କଞ୍ଚା ଲଙ୍କା ପଡ଼ିଲା, ପିଆଜ ପିଆଜ ପଡ଼ିଗଲା। ତ ସେଠି ଆମର ବଡ଼ ଚୁଲି ଲାଗିଛି, ଏଠି ଉଠା ଚୁଲିରେ ଏଠି ଚିଲି କୋବି ହବ, ଛତୁଟା ତରକାରୀ ହବ।
ହାତ ନେଇକି ଲୁଣ ମାନେ ହାତ।
ଏଠି ଛଣା ହେଉଛି କୋବି ଚିଲି ପାଇଁ। ହଁ, ମୁଁ ଯାଉଛି। ଏଠି କ୍ୟାପ୍ସିକମ୍ କଟା ହେଉଛି, ଏଠି ପିଆଜ କଟା ହବ। ତ ଆମ କ୍ଷୀରି ଏଠି ଫୁଟୁଛି। ଏଥିରେ ମିଲ୍କ ମେଡ଼୍ଟା ମମି ପକେଇ ସାରିଲେଣି। ଏଇଟା ଟିକେ ଭଲସେ ଫୁଟିଗଲା ପରେ ହେଇଯିବ। ତ ଏଇଠି ଆମର ପଲଉ ପାଇଁ ସବୁ କଟା ହେଇଛି। ଏଠି ପଲାଉ ହେବ। ତ ଏଠି କୋବି, ଏଠି ଗ୍ରୀନ୍ ମଟର, ବିଟ୍, ଗାଜର ପୁରା ପତଲା ପତଲା ହେଇକି କଟା ହେଇଛି ପଲାଉ ପାଇଁ। ତ ଏଠି ଗୋଟା ମସଲା, ଏଠି ସବୁ ଗୋଟା ମସଲା ପଲାଉ ପାଇଁ ରଖାହେଇଛି। ଏଠି କାଜୁ କିସମିସ୍ ଭଜା ହେଇକି ରଖା ହେଇଯାଇଛି। ତ ଚାଲ, ଏଠି ଚାଉଳ ଆସିକି ରଖା ହେଇଛି। ଏଠି ଭଲ ଚାଉଳ, ଗୋଟେ ଇଣ୍ଡିଆ ଗେଟ୍ ଆଉ ଗୋଟେ ଚାଉଳ ଆସିଛି। ତ ଏଇଟା ହେବ ପଲାଉ ଆଉ ଡାଲ ଫ୍ରାଏ ବି ହେବ। ତ ମୁଁ ଚାଲି ଏବେ ରିଧିକୁ ଶୁଆଇଦେବି, ତାପରେ ଆସିକି ଦେଖିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଏଇଠି ଆମ ଖୁଡ଼ି ଆସିଛନ୍ତି, ବସିଛନ୍ତି। ତ ଏଠି ରୋଷେଇବାସ ଚାଲିଛି। ପଲଉ ଆଜି ଥରେ ପଲାଉ ହେଇଥିଲା, ସେଇଟା ପ୍ଲେନ୍ ପଲାଉ ହେଇଥିଲା। ଆଜି ଟିକେ ପରିବା ପଡ଼ିଛି, ମାନେ ବିଟ୍, ଗାଜର ଆଉ କୋବି, ଗ୍ରୀନ୍ ମଟର। ଏଠି ଟିକେ ତେଲ ପଡ଼ିକି ପରିବାଟା ସନ୍ତୁଳା ହେଉଛି। ତାପରେ ଏଠି ଗୋଟା ମସଲା ଆସିଯାଇଛି ମା। ତ ଏଠି ହଳଦୀ ପଡ଼ିଲା, ଲୁଣ ଅଳ୍ପ। ତ ଏଠି ଆମର କ୍ୟାପ୍ସିକମ୍ ପଡ଼ିଯାଇଛି, ପିଆଜ ଭଜା ହେଉଛି। ଏଠି କୋବିଟା ଘୋଡ଼ା ହେଇକି ରଖା ହେଇଛି। ଏଠି ଚିଲି ସସ୍, ଟମାଟୋ ସସ୍, ଏଠି ସୋୟା ସସ୍ ସବୁ ଅଛି। ମମି, ଚିଲି କୋବି, ତ ଚିଲି କୋବି ଏଠି ରେଡ଼ି, ଚିଲି କୋବି ରେଡ଼ି, ଏଠି ଖଟା ରେଡ଼ି, କ୍ଷୀରି ରେଡ଼ି, ଆଉ ପଲଉ ଆଉ ମାନେ ଆଉ କ'ଣ ହେଉଛି, ଛତୁ ତରକାରୀଟା ହେବ ଆଉ ହେଉଛି। ଆଉ ତରକାରୀଟା ରେଡ଼ି ହେଇଗଲା, ଛତୁ ରସା କଷା ରେଡ଼ି, ସବୁ ରେଡ଼ି। ତ ଏଇଠି ମୋର ଖାଇବା ରେଡ଼ି, ପଲାଉ, ଖଟା, ଛତୁର ଫ୍ରାଏ, ଚିଲି କୋବି, ଡାଲ ଫ୍ରାଏ। ତ ଚାଲନ୍ତୁ ଖାଇଦେବା। ଭାରି ଭୋକ କଲାଣି ମୋତେ, ଅଲଗା ପ୍ରକାର ଭୋକ, ମାନେ ଏତେ ଭୋକ କଲାଣି ଯେ କହିବାର କଥା ନାହିଁ। ସକାଳୁ ଲାଗିଛୁ କାମରେ, ଆଉ ତା'ର ଫଳାଫଳ ଦେଖିବା କେମିତି ଟେଷ୍ଟ ହେଇଛି। ଦେଖିବା ପଲାଉଟା କେମିତି ହେଇଛି। ଏଇଟା ଭେଜ୍, ଆଜି ମଣ୍ଡେ, ତ ଗୋଟେ ଭେଜ୍ର ପୁରା ଥାଳି। ଆଉ ୱାଓ, ୟମି ହେଇଛି ପୁରା। ଯାହାର ବର୍ଥଡ଼େ ସେ ଖାଇକି ବି ଶୋଇଲାଣି, ଆମେ ଖାଲି ଖାଉଛୁ। ଆଉ ଏଇଠି ଆମର ରିଧିର ବର୍ଥଡ଼େ ପାଇଁ ଏଠି ଡେକୋରେସନ୍ ବାଲା ଆସିଛନ୍ତି। ଏଠି ସଜାସଜି ହେଉଛି, ଏଠି ବେଲୁନ୍ ଫେଲୁନ୍ ସବୁ ଟଙ୍ଗା ହେବା ପାଇଁ ରେଡ଼ି ହେଉଛି, ଡେକୋରେସନ୍ ଚାଲିଛି।
ଚାଲିଛି।
ନା, ଏଇଟା ଆମର ରହିଲା, ଏଇ ବାର୍ଥଡେ ପ୍ଲେସଟା ରହିବ। ଏଇଠି ସମସ୍ତଙ୍କର ବାର୍ଥଡେ ହବ।
ମୋର ବାର୍ଥଡେ।
ତାପରେ
ମରିକି ଆଉ 8 ଦିନ।
Birthday place.
Video
ଏଠି ଡେକୋରେସନ୍ ହେଇସାରିଛି। ଏଠି ରିୟା ଆସିଛି। ଚାଲନ୍ତୁ ଦେଖିବା କେକ୍। ତ ଏଇଟା କେକ୍ ଆସିସାରିଛି, ଚାଲନ୍ତୁ ଦେଖିବା କ'ଣ ଖାଇଛି ରିଧି। ତିନି ଥାକିଆ। ତ ତାର ଦୁଇଟା ଛୁରୀ ଦେଇଛି। ତ ଚାଲନ୍ତୁ ଆମେ ଦେଖିବା। ତ ଏଠି ପୁରା ଡେକୋରେସନ୍ ହେଇସାରିଛି। ତ ଏଠି ଖାଲି ହେଉଛି, ଲଗା ହେଉଛି ସବୁ ଡେକୋରେସନ୍ ହେଇସାରିଛି।